ଭଟଲି ଟାଉନ ହଲ୍ ଠାରେ ଡକ୍ଟର ଆମ୍ବେଦକର ଜୟନ୍ତୀ ପାଳିତ। ଭଟଲି ଟାଉନ ହଲ୍ ଠାରେ ଆଜି ଭଟଲି ଭୀମ ଆର୍ମି ତରଫରୁ ଡକ୍ଟର ଆମ୍ବେଦକର ଜୟନ୍ତୀ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଭଟଲି ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରହ୍ଲାଦ ପ୍ରଧାନ ଯୋଗଦାନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ମୁଖ୍ୟ ବକ୍ତା ଭାବରେ ମୀନକେତନ କୁମାର ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ମନୋଜ କଲେତ ଓ ନିମାଇ ଚରଣ ମହାନନ୍ଦ ଯୋଗଦାନ କରି ପ୍ରାରମ୍ଭରେ ଡକ୍ଟର ଆମ୍ବେଦକରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଦୀପ ପ୍ରଜ୍ୱଳନ କରିଥିଲେ ଏବଂ ତାଙ୍କ ଜୀବନୀ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ସଭାକୁ କିଶନ ରୋହିଦାସ ପରିଚାଳନା କରିଥିବା ବେଳେ ଚୈତନ୍ୟ ମେହେର ଅତିଥି ପରିଚୟ ପ୍ରଦାନ କରିଥିଲେ। ପରିଶେଷରେ ଲକ୍ଷ୍ମୀକାନ୍ତ ବଞ୍ଚୋର ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଏକ ର୍ୟାଲି ବାହାରି ଗ୍ରାମ ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମରେ ଇନ୍ଦ୍ରଜିତ ବାଦୀ, ସମୀର ରୋହିଦାସ, କୃଷ୍ଣଚନ୍ଦ୍ର ସୁନା, ଲୋକନାଥ ସୁନା, ସୁବାସ ପାଣିଗ୍ରାହୀ, ରାଜା କୁମ୍ଭାର, କରଣ ପାଣିଗ୍ରାହୀଙ୍କ ସମେତ ଭଟଲି, କୁସନପୁରୀ, ଭଡ଼ିଗାଁ, ଭୋଜପୁରୀ, ଲେହେନିପଦର, ବଡ଼ମାଲ, ଶୁକୁଡ଼ା ଆଦି ଗ୍ରାମରୁ ଭୀମ ଆର୍ମି ସଭ୍ୟମାନେ ଯୋଗଦାନ କରିଥିଲେ।